ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଜାବୁଢ଼ା ପଚାରିଦେଲେ ଏକ ଅଲମ୍ପିଆଡ଼ରେ ଆସିଥିବା ପ୍ରଶ୍ନ। ପ୍ରଶ୍ନକୁ ଟିକିଏ ସରଳ କରିଦେଇଛନ୍ତି। ପ୍ରଶ୍ନଟା ହେଉଛି, 6 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଡାହାଣ ପଟେ 7 ଅଛି, ତାକୁ ମେଣ୍ଟେଇ ଦେଇ ବାକି ସଂଖ୍ୟାର ବାମ ପଟେ ଲେଖିଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାର 5 ଗୁଣ ହୁଏ। ଅଜାବୁଢ଼ା ପଚାରିଦେଲେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ହେଉଛି 10x + 7। 7 ଯେହେତୁ ଏକକ ଘରେ ଅଛି, ଏହି ସଂଖ୍ୟାକୁ ଆମେ ଲେଖିପାରିବା 10x + 7। ତାହେଲେ 7କୁ ଯଦି ମେଣ୍ଟେଇ ଦେବା ଏବଂ ବାମ ପଟେ ଲେଖିବା, ଏଇଟା ଯେହେତୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ନୂତନ ସଂଖ୍ୟାଟି ହେଇଯିବ 7 ଲକ୍ଷ ଯୋଗ ଏକ୍ସ। ପୁଣି ଏଇଟା କ'ଣ? ମୂଳ ସଂଖ୍ୟାର 5 ଗୁଣ ସମାନ 50x ଯୋଗ 35 ହେଇଯିବ, 10x + 7ର 5 ଗୁଣ। ଏଥିରୁ ଆମେ ପାଇବା 50x minus X କଲେ 7 ଲକ୍ଷରୁ 35 ମାଇନସ୍ ହେଇଯିବ। ଅତଏବ 49x ସମାନ ହେବ 6,99,965 ଟଙ୍କା। ତାପରେ କ'ଣ ହେବ? 49x ସମାନ ଏତିକି, ଅତଏବ ଏକ୍ସ ସମାନ 6,99,965 ହରଣ 49 ସମାନ 14,285। ଅତଏବ ଏକ୍ସର ମୂଲ୍ୟ ପାଇଲା 14,285। ଅତଏବ ସଂଖ୍ୟାଟି ହେବ 1,42,857। ଏଇଟା ହେଉଛି ଏହାର ଗୋଟେ ପଦ୍ଧତି। ଆଉ ଗୋଟେ ପଦ୍ଧତି ଅଛି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ଆର ପଦ୍ଧତି। ଆର ପଦ୍ଧତିରେ କ'ଣ ଅଛି? ଏକକ ଘରେ 7 ଅଛି ପ୍ରଥମ ସଂଖ୍ୟା, ତା 5 ସହିତ ଗୁଣ ହେଲା, ଅତଏବ 7 ପଞ୍ଚା 35, ତ ତଲେ 5 ରହିଲା, ମାନେ ଏହାର ଦଶକ ଘରେ 5 ଥିବ। ତ ଆସନ୍ତୁ ଦେଖିବା ଦଶକ ଘରକୁ 5 ପଳେଇ ଆସିଲେ କ'ଣ ହେଉଛି। 5 ପଞ୍ଚା 25, 25 3 28, 28ରୁ 8 ଆସିଲା ଏବଂ 2 ରହିଲା। ତାପରେ ଦେଖନ୍ତୁ 8 ଏଠି ଦଶକ ଘରକୁ ଆସିଲା, ଅତଏବ ପ୍ରଥମ ସଂଖ୍ୟାର ଶତକ ଘରକୁ ଯିବ। ତ ଆସନ୍ତୁ ଦେଖିବା ଶତକ ଘରକୁ 8 ନେଲେ କ'ଣ ହେଉଛି। ଶତକ ଘରକୁ 8 ଆସିଲେ 5 ଅଷ୍ଟା 40, 2 42, ତ ତଳକୁ 2 ଆସିଲା, ଉପରେ ରହିଲା 4। ତ ସେଇ ହିସାବରେ 2କୁ ମଧ୍ୟ ନେବା 8ର ଆଗକୁ। ତ 8ର ଆଗକୁ 2 ନେଲେ 5 ଦୁଣେ 10 ଯୋଗ 4 14, ତ 14 ହେଲା, ବାକି ରହିଲା 1। ତ ଏଇ 4କୁ ପୁଣି ନେବା ବାମ ପଟକୁ, ଉପର ସଂଖ୍ୟାର ବାମ ପଟକୁ 4 ନେଇଗଲା, ତ 5 ଚଉ 20 ଯୋଗ 1 21, ତ 1 ତଳକୁ ଓହ୍ଲେଇଲା, 2 ଉପରେ ରହିଲା। ତ ପୁଣି ଦେଖିବା 1 ଉପରେ ଲେଖିବା, ତ 5କୁ 5 ଯୋଗ 2 ସମାନ 7। ଏଠି 6 ହେଇଯାଇଛି ଭୁଲରେ, ଏଇଟା 7, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତ ଏଇଟା ହେଲା ଆମର ମୂଳ ସଂଖ୍ୟା, ଆମେ ପାଇଗଲା 1,42,857 ଏଇ ପଦ୍ଧତିରେ।